ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି, ଆପଣଙ୍କୁ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟିଏ ସୁଇଟ୍ ରେସିପି ଜିଲାପି ପ୍ରସ୍ତୁତ କରିବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏଠି ଆମେ ଜିଲାପିର ଶିରା ପ୍ରସ୍ତୁତ କରିବା। ଗୋଟେ କପ୍ରେ ମୁଁ ଗୋଟେ କପ୍ ଚିନି ନେଇଛି। ସେଇ କପ୍ରେ ମେଜରମେଣ୍ଟ କରି 2 କପ୍ ଏଠି ମୁଁ ପାଣି ଆଡ଼୍ କରିବି। ଆପଣ ଆପଣଙ୍କ ହିସାବରେ କୌଣସି ଗୋଟିଏ ଜାଗାକୁ ମେଜରମେଣ୍ଟ ହିସାବରେ ନିଅନ୍ତୁ। ଯେତିକି ଚିନି ଆଡ଼୍ କରିବେ, ତା 2 ଗୁଣ ପାଣି ଆଡ଼୍ କରିବେ। ମୁଁ ଏଠି ଫୁଡ଼୍ କଲର୍ ଗୋଟେ ପିଞ୍ଚ ପକାଉଛି। ଆପଣ ଚାହିଁଲେ ମଧ୍ୟ ଆକୁ ସ୍କିପ୍ କରିପାରିବେ। ଗୋଟେ ଗୁଜୁରାତିକୁ ମୁଁ ଏମିତି ଫାଳ କରିକି ଏଥିରେ ପକାଇ ନେଉଛି। ଆଉ ଫାଳେ ଲେମ୍ବୁକୁ ଆକୁ ଚୁପୁଡ଼ିକି ଆଉ ଚୋପା ସହିତ ଏଥିରେ ପକାଇ ଆକୁ ଭଲ ଭାବରେ ଫୁଟାଇ ନେବା। ଏବେ ମୁଁ ହାଇ ଫ୍ଲେମ୍ରେ ଆକୁ 5ରୁ 7 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଉଛି। ଶିରା ଭଲସେ ଫୁଟି ସାରିଲା ପରେ ଆମ ହାତ ସାହାଯ୍ୟରେ ଆମେ ଆକୁ ଚେକ୍ କରିନେବା। ଯଦି ଦୁଇ ଆଙ୍ଗୁଳିକୁ ଇଏ ଟିକେ ଅଠାଳିଆ ଭଳି ଲାଗୁଛି, ତାହେଲେ ଏହା ପ୍ରସ୍ତୁତ ହୋଇସାରିଛି। ଏବେ ଗୋଟିଏ ଜାଗାରେ ମୁଁ ଏଠି 4 ଚାମଚ ମଇଦା ନେବି। ଆଉ 1.5 ଚାମଚ ସୁଜି ପକାଇ ନେବି। ଆପଣ ଚାହିଁଲେ ମଧ୍ୟ ସୁଜି ଜାଗାରେ 1.5 ଚାମଚ ଅରୁଆ ଚାଉଳର ଗୁଣ୍ଡକୁ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ ପିଞ୍ଚ ଖାଇବା ସୋଡ଼ା ଆଡ଼୍ କରୁଛି ଆଉ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରୁଛି। ଯଦି ଆପଣଙ୍କୁ ରେଡ଼୍ କଲର୍ ପସନ୍ଦ ନୁହେଁ, ଆପଣ ଫୁଡ଼୍ କଲର୍ ରେଡ଼୍ କଲର୍ ଜାଗାରେ ୟେଲୋ କଲର୍ ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ 2 ସ୍ପୁନ୍ ଏବେ ଦହି ପକାଇ ନେବି। କି ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟିଏ ମିଡ଼ିୟମ୍ ବ୍ୟାଟର୍ ପ୍ରସ୍ତୁତ କରିବା। ଏକାଥରେ ବିଲକୁଲ ପାଣି ଆଡ଼୍ କରିବା ନାହିଁ। ଆପଣଙ୍କ ବ୍ୟାଟର୍ ପତଳା ହେଇଯାଉଛି, ଆପଣ ଆଉ ଗୋଟେ ଚାମଚ ମଇଦା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ପୁରା ଏଇଭଳି ରହିବା ଦରକାର। ମୁଁ ଏଠି ଗୋଟେ ପଲିଥିନ୍ ନେଇଛି। ଆପଣ ଏ ଜାଗାରେ ମଧ୍ୟ ମାର୍କେଟରେ ମିଳୁଥିବା ଗୋଟେ ସକ୍ସ ବଟଲକୁ ନେଇପାରିବେ। ଏବେ ଏହାକୁ ଗ୍ଲାସ୍ ଉପରେ ରଖି ବ୍ୟାଟରକୁ ଆ ଭିତରକୁ କାଢ଼ି ନେବା। ଯଦି ଆପଣଙ୍କୁ ଧରିବା ପାଇଁ ଅସୁବିଧା ହେଉଛି, ୟାକୁ ଆପଣ ଗୋଟେ ରବର ସାହାଯ୍ୟରେ ଭଲ ଭାବରେ ବାନ୍ଧି ନିଅନ୍ତୁ। ଏହାକୁ କାଟିବା ସମୟରେ ବହୁତ ଛୋଟଟିଏ କରିକି କାଟିବେ। ଏବେ ମୁଁ ଗୋଟେ କଡ଼ାଇ ଏଠି ବସାଇ ନେଇଛି। କିଛି ତେଲ ଏଥିରେ ପକାଇ ନେବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲରୁ ଏବେ ଧୂଆଁ ଉଠିବାକୁ ଆରମ୍ଭ କଲାଣି। ଟିକେ ପକାଇକି ଦେଖିବା।
ଯଦି କିଛି ସମୟ ତଳେ ରହି ଉପରକୁ ଉଠୁଛି, ତାହେଲେ ତେଲ ଠିକ୍ ଭାବରେ ଗରମ ହୋଇଛି। ଏବେ ଆମେ ରାଉଣ୍ଡ ରାଉଣ୍ଡ କରିକି ଆକୁ ପକାଇ ନେବା। ୟାକୁ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିକି, ଆପଣ ଯଦି ୟାକୁ ସାଙ୍ଗେ ସାଙ୍ଗେ ଛାଣିକି ଶିରାରେ ପକାଉଛନ୍ତି, ତାହେଲେ 1ରୁ 2 ମିନିଟ୍ ହିଁ ପକାଇବେ। ଅଧିକ ସମୟ ପକାଇବା କୌଣସି ଦରକାର ହିଁ ନାହିଁ। ଶିରା ଅଳ୍ପ ଗରମ ଥିବା ଦରକାର। ଏବେ ଦୁଇଟି ଯାକ ଜିଲାପିକୁ ମୁଁ ଏମିତି ପକାଇକି ଦୁଇ ପଟ ଯାକ ଓଲଟେଇ ନେବି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଜିଲାପି ଗରମ ଥିବାରୁ ସାଙ୍ଗେ ସାଙ୍ଗେ ସେ ଶିରା ସୋକ୍ କରି ନେଇଛି। ଏବେ ଆକୁ ଆମେ କାଢ଼ି ନେବା। 1ରୁ 2 ମିନିଟ୍ ହିଁ କାଫି। ଏ ଭଲ ଭାବରେ ଶିରା ପିଇ ସାରିଛି। ଆକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। 4 ଚାମଚ ମଇଦାରେ ଏଠି ମୁଁ 15ରୁ 18ଟି ପାଖାପାଖି ଜିଲାପି ପ୍ରସ୍ତୁତ କରିଛି। ଏମିତି ମୁଁ ସବୁତକ କରିସାରିଲିଣି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଜିଲାପି କେତେ କ୍ରିସ୍ପି ହୋଇଛି ଆଉ ଦେଖିବାକୁ କେତେ ଟେଷ୍ଟି ଦେଖାଯାଉଛି। ଏ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହୋଇଥିଲା। ଆପଣ ଏଇ ରେସିପିକୁ ନିହାତି ଥରେ ଘରେ ବନେଇ ଖାଆନ୍ତୁ। ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭଲ ଲାଗେ ମୋ ଭିଡ଼ିଓ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।